ମାଟିପ୍ରେମୀ କପିଳ ମୁନି ମାନସିକ ରଖିଲେ ମାଟି ଦେବାକୁ ପଡ଼ିଥାଏ ଏଠାରେ। କୁହାଯାଏ, ଛୋଟ ଛୋଟ ପିଲା ମାଟି ଖାଉଥିଲେ ଏବଂ ଦାନ୍ତ ଉଠୁନଥିଲେ କପିଳ ମୁନିଙ୍କ ନିକଟରେ ମାନସିକ ରଖନ୍ତି ପରିବାର ଲୋକେ। ମାନସିକ ପୂରଣ ହେଲେ ମାଟି ଦେବାକୁ ପଡ଼ିଥାଏ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗାଁ। 1956 ମସିହାରେ କପିଳ ମୁନିଙ୍କୁ ସ୍ଥାନୀୟ ଲୋକ ଓ ସେତେବେଳର କୁପାରୀ ତହସିଲଦାର ନାରାୟଣ ଲେଙ୍କା ଗଙ୍ଗାସାଗର ମେଳାରୁ ମାଟି ଆଣି କପିଳ ମୁନିଙ୍କୁ ସ୍ଥାପନ କରିଥିଲେ। ଏଠାରେ ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏକ ମାସ ଧରି ମେଳା ଅନୁଷ୍ଠିତ ହେବା ସହ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ମାନସିକ ରଖନ୍ତି।
କୁପାରୀ ମୁନିଙ୍କର ଟିକେ ଅଛି, ବିଖ୍ୟାତ ଅଛି। ଲୋକମାନେ ଦେଖିବାକୁ ଆସନ୍ତି, ବହୁତ ରୋଗରୁ ମୁକ୍ତି ପାଆନ୍ତି। ଆଉ ମକର ପାଖରୁ ସରସ୍ୱତୀ ପୂଜା ମେଳା ବସେ ଆଉ ଏଠି ଯାତ୍ରା ବି ପଡେ। ଲୋକମାନେ ପାଖ ଆଖରେ ଦେଖିବାକୁ ଆସନ୍ତି ସବୁ। ବହୁତ ଖୁସି ଲାଗେ, ମେଳା ବସୁଛି ଆଉ ଲୋକମାନେ ଆନନ୍ଦ ଅନୁଭବ କରୁଛନ୍ତି। ପାଖାପାଖି ଗୋଟେ ଜିନିଷ ପଡିଲେ ଲୋକମାନେ ଖୁସି ହୁଅନ୍ତି।
ପିଲାଙ୍କ ମୁଣ୍ଡରେ ଚୁଟି ଉଠୁନଥିଲେ, ଦାନ୍ତ ଉଠୁନଥିଲେ ବା ପିଲା ମାଟି ଖାଉଥିଲେ ବାବା କପିଳ ମୁନିଙ୍କ ନିକଟରେ ପରିବାର ଲୋକେ ମାନସିକ ରଖନ୍ତି। ବାବା ମାନସିକ ପୂରଣ କରୁଥିବାରୁ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସନ୍ତି। ଏବେ ଏଠାରେ ବାବାଙ୍କ ମୂର୍ତ୍ତି ସ୍ଥାପନା କରାଯାଇ ବହୁତ ଧୁମଧାମରେ ପୂଜାର୍ଚ୍ଚନା କରାଯାଉଛି। ମକର ସଂକ୍ରାନ୍ତିଠାରୁ ଏଠାରେ ମେଳା ମହୋତ୍ସବ ସାଙ୍ଗକୁ ଯଜ୍ଞର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ବାବା କପିଳ ମୁନିଙ୍କ ନିକଟରେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି କରାଯାଇଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ 32 ବେଶର ଆୟୋଜନ କରାଯାଇଛି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
1956 ମସିହାରେ ଜଣେ ସେତେବେଳର, ବର୍ତ୍ତମାନ RI, ସେତେବେଳର ତହସିଲଦାର ସ୍ୱର୍ଗତ ନାରାୟଣ ଲେଙ୍କା, ଯାହାଙ୍କର ଘର ହେଉଛି ଖଇରା ପାଖରେ କାକୁଡ଼ିଆ, ସେଠି ଥିଲାବେଳେ ହେଉଛି କୁପାରୀ ହାଟ ହେଉଛି ପ୍ରତିଷ୍ଠା କରିଥିଲେ ଏବଂ 56 ମସିହା ଜାନୁଆରୀ 14 ତାରିଖ ଇଏ ଅଞ୍ଚଳବାସୀଙ୍କ ସହଯୋଗରେ ଗଙ୍ଗା ସାଗର ମେଳାରୁ ମାଟି ଆଣି ଏଠି ହେଉଛି କପିଳ ମୁନି ହେଉଛି ପ୍ରତିଷ୍ଠା କରିଥିଲେ। ସେଇ ଦିନଠାରୁ ଆମର ପୂର୍ବପୁରୁଷମାନେ ତାଙ୍କୁ ଆର୍ଆଇଙ୍କୁ ହେଉଛି କର୍ତ୍ତା ଭାବେ ଗ୍ରହଣ କରି ଏଠି ଏକ ସହଯୋଗୀ ପରିଚାଳନା କମିଟି ରଖି ତାକୁ ସୁଚାରୁ ରୂପେ ହେଉଛି ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ। ଇଏ କଟକକୁ ଆରମ୍ଭ କରି କେଉଁଝର, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାରୁ ଲୋକମାନେ ସବୁ ଆସନ୍ତି। ଏଠି ହେଉଛି କପିଳ ମୁନିଙ୍କର ହେଉଛି ଯେଉଁମାନେ ଭକ୍ତ, ସେମାନେ ଠିକ୍ ସବୁ ଦୈନନ୍ଦିନ ଆସନ୍ତି। ଭକ୍ତମାନେ ହେଉଛି ବିଭିନ୍ନ ହେଉଛି ଜାଗାକୁ ଆସନ୍ତି ଏବଂ ସବୁ ପ୍ରାୟ ସବୁ ଭକ୍ତ କପିଳ ମୁନିଠୁ ଆରମ୍ଭ କରି ସବୁ ପୀଠ ହେଉଛି ଭ୍ରମଣ କରି ଯାଇଥାନ୍ତି।
ବାବା କପିଳ ମୁନିଙ୍କ ନିକଟରେ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରନ୍ତି ଭକ୍ତ। ଏଠାରେ ବାବାଙ୍କର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମକର ମେଳାରେ ମଧ୍ୟ ବହୁତ ଧୁମଧାମରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥାଏ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।